ଅତି ନିକଟରେ ପହଲଗାମରେ ହୋଇଥିବା ନରସଂହାର ଘଟଣାଟି ଉପରେ ମୁଁ ଆଧାରିତ ଏକ କବିତା ରଚନା କରିଛି। କବିତାର ଶୀର୍ଷକ ସିନ୍ଦୂରର ଅମର୍ଯ୍ୟଦା। ସିନ୍ଦୂରର ଅମର୍ଯ୍ୟଦା। ଧର୍ମ ନାମରେ ଦ୍ୱାହି ଦେଇ ତୁମେ ସିନ୍ଦୂରକୁ ପୋଛିଦେଲ। ଧର୍ମ ନାମରେ ଦ୍ୱାହି ଦେଇ ତୁମେ ସିନ୍ଦୂରକୁ ପୋଛିଦେଲ। ସାରା ଦେଶଟାକୁ ଆନ୍ଦୋଳିତ କରି ମାରିଦେଇ ପଳାଇଲ। ସାରା ଦେଶଟାକୁ ଆନ୍ଦୋଳିତ କରି ମାରିଦେଇ ପଳାଇଲ। କ'ଣ ବା ଲାଭ ପାଇଲ? କ'ଣ ବା ଲାଭ ପାଇଲ? ନିରୀହ ଲୋକଙ୍କୁ ମାରିଦେଇ ତୁମେ ରକ୍ତମୁଖା ହୋଇଗଲ। ନିରୀହ ଲୋକଙ୍କୁ ମାରିଦେଇ ତୁମେ ରକ୍ତମୁଖା ହୋଇଗଲ। ହିନ୍ଦୁ ମୁସଲମାନ ଭାଇ ଭାଇ ମଧ୍ୟେ ପ୍ରାଚୀରକୁ ସୃଷ୍ଟି କଲ। ହିନ୍ଦୁ ମୁସଲମାନ ଭାଇ ଭାଇ ମଧ୍ୟେ ପ୍ରାଚୀରକୁ ସୃଷ୍ଟି କଲ। ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ ପ୍ରଚାର କରୁ ସର୍ବତ୍ର। ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ ପ୍ରଚାର କରୁ ସର୍ବତ୍ର। ଉଚ୍ଚାରଣ ଖାଲି ଆଚରଣ ନୁହେଁ, ମିଛେ ତୁଣ୍ଡେ ଧରୁ ମାତ୍ର। ଉଚ୍ଚାରଣ ଖାଲି ଆଚରଣ ନୁହେଁ, ମିଛେ ତୁଣ୍ଡେ ଧରୁ ମାତ୍ର। ଉଭୟଙ୍କ ଦେହେ ଲାଲ ରକତ, ପରାଭିନ୍ନ ନାହିଁ କିଛି। ଉଭୟଙ୍କ ଦେହେ ଲାଲ ରକତ, ପରାଭିନ୍ନ ନାହିଁ କିଛି। କେମିତି କେଜାଣି ମାରିପାରିଲ ଯେ ଧରମକୁ ବାଛି ବାଛି। କେମିତି କେଜାଣି ମାରିପାରିଲ ଯେ ଧରମକୁ ବାଛି ବାଛି। ସମସ୍ତେଟି ପରା ପ୍ରଭୁଙ୍କ ସନ୍ତାନ, ନାହିଁ କିଛି ଭେଦାଭେଦ। ସମସ୍ତେଟି ପରା ପ୍ରଭୁଙ୍କ ସନ୍ତାନ, ନାହିଁ କିଛି ଭେଦାଭେଦ। ମଣିଷ କରିଛି ଏ ଜାତିଆନ ପ୍ରଥା। ମଣିଷ କରିଛି ଜାତିଆନ ପ୍ରଥା। ଏହାଟି ଘୋର ବିପଦ, ଏହାଟି ଘୋର ବିପଦ। ସ୍ତ୍ରୀ ପୁତ୍ର ଆଗେ ସ୍ୱାମୀକୁ ମାରିବା, ସ୍ତ୍ରୀ ପୁତ୍ର ଆଗେ ସ୍ୱାମୀକି ମାରିବା କେଡ଼େ ବଡ଼ ଅପରାଧ। ତତଲା ଅଶ୍ରୁରେ ପୋଡ଼ି ଜଳିଯିବ କରିଥିବା କର୍ମେ ବଧ। ତତଲା ଅଶ୍ରୁରେ ପୋଡ଼ି ଜଳିଯିବ କରିଥିବା କର୍ମେ ବଧ। ଚିନ୍ତା କରିଅଛ ସ୍ତ୍ରୀ ପାଇଁ ତାର ସ୍ୱାମୀ ଯେ କେଡ଼େ ମହାନ। ଚିନ୍ତା କରିଅଛ ସ୍ତ୍ରୀ ପାଇଁ ତାର ସ୍ୱାମୀ ଯେ କେଡ଼େ ମହାନ। ଗୋଳା ବାରୁଦକୁ ଅସ୍ତ୍ର କରି ତୁମେ ଶେଷରେ ନେଲ ଜୀବନ। ଗୋଳା ବାରୁଦକୁ ଅସ୍ତ୍ର କରି ତୁମେ ଶେଷରେ ନେଲ ଜୀବନ। ସବୁ ମୁସଲମାନ ସନ୍ତ୍ରାସବାଦୀଙ୍କୁ ଘୋର ନିନ୍ଦା କରିଛନ୍ତି। ସବୁ ମୁସଲମାନ ସନ୍ତ୍ରାସବାଦୀଙ୍କୁ ଘୋର ନିନ୍ଦା କରିଛନ୍ତି। ଏଥିପାଇଁ ଯିଏ ପ୍ରେରଣା ଦେଉଛି ତାକୁ କାଫିର ବୋଲି କହନ୍ତି। ଏଥିପାଇଁ ଯିଏ ପ୍ରେରଣା ଦେଉଛି ତାକୁ କାଫିର ବୋଲି କହନ୍ତି। ଏ ମାଟି ମାଆର ସନ୍ତାନ ଆମେ, ତାହାର କରିବା ଜୟ। ଏ ମାଟି ମାଆର ସନ୍ତାନ ଆମେ, ତାହାର କରିବା ଜୟ। ଏ ପାଣି ପବନେ ଗଢ଼ାଏ ଶରୀର, ନହେବା କେବେ ନିର୍ଦ୍ଦୟ। ଏ ପାଣି ପବନେ ଗଢ଼ାଏ ଶରୀର, ନହେବା କେବେ ନିର୍ଦ୍ଦୟ। ହିନ୍ଦୁ ମୁସଲମାନ ନିବିଡ଼ ସମ୍ପର୍କ ତୁମେ ତୁଟାଇଣ ଦେଲ। ହିନ୍ଦୁ ମୁସଲମାନ ନିବିଡ଼ ସମ୍ପର୍କ ତୁମେ ତୁଟାଇଣ ଦେଲ। ତୁମ ଭାରିଜାକୁ ହିନ୍ଦୁ ମାରିଥିଲେ କରିଥାନ୍ତ କ'ଣ ଗେଲ? ତୁମ ଭାରିଜାକୁ ହିନ୍ଦୁ ମାରିଥିଲେ କରିଥାନ୍ତ କ'ଣ ଗେଲ? କୁତ୍ସିତ ଭାବନା ମନୁ ପରିହର, ହୁଅ ଆଗେ ଅଗ୍ରସର। କୁତ୍ସିତ ଭାବନା ମନୁ ପରିହର, ହୁଅ ଆଗେ ଅଗ୍ରସର। ତେବେ ଯାଇ ଆମ ଭାରତ ମାତାର ଫେରିବ ଶାନ୍ତି ଅପାର। ତେବେ ଯାଇ ଆମ ଭାରତ ମାତାର ଫେରିବ ଶାନ୍ତି ଅପାର, ଫେରିବ ଶାନ୍ତି ଅପାର। ମୋର ନାମ ଜଗଦୀଶ ଚନ୍ଦ୍ର କର, ନୟାଗଡ଼ ବାଲୁଗାଁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ ଏବଂ ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ ମୋତେ ଭିଡ଼ିଓଟିରେ ଗୋଟିଏ ଉତ୍ସାହ ମିଳିବ ଏବଂ ଆପଣମାନଙ୍କ ପ୍ରତି ମୋର ସ୍ନେହ ଅତୁଟ ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ।